ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ 73ତମ ତିରୋଧାନ ଦିବସ। ଗାନ୍ଧୀଙ୍କ ସମାଧିପୀଠ ରାଜଘାଟରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଜଘାଟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଯଦି ଦେଖିବା କି 1948 ମସିହାର ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଆଜି ଯେହେତୁ ମହାତ୍ମା ଗାନ୍ଧୀଙ୍କର 73ତମ ତିରୋଧାନ ଦିବସ, ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ ରାଜଘାଟରୁ, ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଆଜି ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେଠାରେ ଉପସ୍ଥିତ ଅଛନ୍ତି। ଆଜି ରାଜଘାଟରେ ଯେଭଳି ଭାବରେ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ତାର ଆପଣ ଚିତ୍ର ଦେଖିପାରୁଛନ୍ତି। ରାଜଘାଟରୁ ସିଧାସଳଖ ଚିତ୍ର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉପସ୍ଥିତ ଅଛନ୍ତି। ମହାତ୍ମା ଗାନ୍ଧୀଙ୍କର ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 1948 ମସିହାର ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ବାପୁଙ୍କ ତିରୋଧାନ ଦିବସ ଅବସରରେ ଯେଭଳି ଭାବରେ ସବୁଠି ଆଜି ତାଙ୍କର ସ୍ମୃତିଚାରଣ କରାଯାଉଛି, ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଏଥିସହିତ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତି ଉପସ୍ଥିତ ଅଛନ୍ତି। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସମାଧି ପୀଠରେ, ଗାନ୍ଧୀଙ୍କର ସମାଧି ପୀଠ ରାଜଘାଟରେ ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ। ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ଆପଣ ରାଜଘାଟରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଆଜି ହେଉଛି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ 73ତମ ତିରୋଧାନ ଦିବସ। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ରାଜଘାଟରେ। ଗାନ୍ଧୀଙ୍କ ସମାଧିପୀଠ ରାଜଘାଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେଠାରେ ପହଞ୍ଚିଛନ୍ତି ଏବଂ ଗାନ୍ଧୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣର କାର୍ଯ୍ୟକ୍ରମ ଆଜି, ସେଥିପାଇଁ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
Well, a 2-minute silence being observed in the memory of Mahatma Gandhi and the slain soldiers of our country who fought.
ଆପଣ ଦେଖିପାରୁଛନ୍ତି, ଇଏ ଦୃଶ୍ୟ ହେଉଛି ରାଜଘାଟରୁ ଚିତ୍ର। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ହେଉଛି ରାଜଘାଟର ଚିତ୍ର। ଆଜି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ 73ତମ ତିରୋଧାନ ଦିବସ। ଗାନ୍ଧୀଙ୍କ ସମାଧିପୀଠ ରାଜଘାଟରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ କି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଆଜି ଯେଭଳି ଭାବରେ ଗାନ୍ଧୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଇଏ ହେଉଛି ରାଜଘାଟର ଦୃଶ୍ୟ, ଯେଉଁଠିକି ଦେଖିବା କି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବରିଷ୍ଠ ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଗାନ୍ଧୀଙ୍କ ସମାଧି ପୀଠରେ ଆଜି ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ, କାହିଁକିନା 1948 ମସିହା ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ବାପୁଙ୍କ ତିରୋଧାନ ଦିବସ ଅବସରରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତାଙ୍କ ସମାଧି ପୀଠରେ, ମହାତ୍ମା ଗାନ୍ଧୀଙ୍କର ସମାଧି ପୀଠରେ ଆଜି ଯେଭଳି ଭାବରେ ଶ୍ରଦ୍ଧାଞ୍ଜଳି ଅର୍ପଣର କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି। ସିଧାସଳଖ ଚିତ୍ର ରାଜଘାଟରୁ ଆପଣ ଦେଖିପାରୁଛନ୍ତି, ଯେଭଳି ଭାବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉପସ୍ଥିତ ଅଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। କଟକରେ ପୁଣି ନକଲି ଘିଅ କାରଖାନା ଠାବ। ସିଡିଏ ସେକ୍ଟର 9 ଅଞ୍ଚଳରେ ଏହି ଘିଅ କାରଖାନା ଠାବ କରାଯାଇଛି। ଏହାକୁ ଠାବ କରିଛି ମର୍କତନଗର ପୋଲିସ। ପ୍ରାୟ 27 ଟିଣ ଘିଅ ଜବତ ହୋଇଥିବା ସୂଚନା ମିଳିଛି। କାରଖାନା ମାଲିକକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। କଟକରେ ପୁଣି ନକଲି ଘିଅ କାରଖାନା ଠାବ କରାଯାଇଛି। ସିଡିଏ ସେକ୍ଟର 9 ଅଞ୍ଚଳରେ ଏହି ଘିଅ କାରଖାନା ଠାବ କରାଯାଇଛି। ଏହାକୁ ଠାବ କରିଛି ମର୍କତନଗର ଥାନା ପୋଲିସ। ଏଥିସହିତ ପ୍ରାୟ 27 ଟିଣ ଘିଅ ଜବତ ହୋଇଥିବାର ସୂଚନା ମିଳିଛି। ଅନ୍ୟପଟେ କାରଖାନା ମାଲିକକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଦେଖିବା କି କଟକରେ ପୁଣି ନକଲି ଘିଅ କାରଖାନା ଠାବ କରାଯାଇଛି। ଯେହେତୁ ବର୍ତ୍ତମାନ କାରଖାନା ମାଲିକକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ନଭେଶ?
ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ କଟକରୁ ଏଇ ନକଲି ଘିଅ କାରଖାନା ଠାବ ହେବା ଘଟଣା କଟକ ସହରରେ ପୁଣି ଥରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ପୋଲିସର ଅନୁସନ୍ଧାନ ଯାହା କହୁଛି, ସମ୍ପୃକ୍ତ ବ୍ୟକ୍ତି ଜଣକ ଯିଏକି ଅଟକ ଅଛନ୍ତି, ଯାହାକୁ କି ମାଲିକ ବୋଲି କୁହାଯାଉଛି, ସେ ଦୀର୍ଘ ଦିନ ଧରି ଏ କାରଖାନାକୁ ଚଲେଇଥିଲେ ଏବଂ ତାଙ୍କ ସହିତ ଅନ୍ୟ ଲୋକମାନେ ବି ଥିଲେ, ଯୋଉମାନେ କି ଏଇ 2 ନମ୍ବର କାର୍ଯ୍ୟରେ ସହଯୋଗ କରିଥିଲେ। ତେବେ ଏଇ କଳା କାରନାମାରେ ସହଯୋଗ କରୁଥିବା ଲୋକମାନଙ୍କୁ ପୋଲିସ ଖୋଜିବା ଆରମ୍ଭ କରିଛି। ବିଶେଷ କରି ବର୍ତ୍ତମାନ ଯଦି କହିବା, ପାଖାପାଖି 27 ଟିଣ ଅପମିଶ୍ରିତ ବା ବିଷାକ୍ତ ବା ନକଲି ଘିଅ କହିପାରିବା, ସେଗୁଡ଼ିକ ଜବତ ହୋଇଛି। ତେବେ ସେଗୁଡ଼ିକୁ କୋଉଠି କୋଉଠିକି ସପ୍ଲାଏ ହେଉଥିଲା ଏବଂ ଏଇ ଚେନରେ ଆଉ କୋଉମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଧରିବା ଅଭିଯାନ ପୋଲିସ ଆରମ୍ଭ କରିଛି। ସମ୍ପୃକ୍ତ ବ୍ୟକ୍ତି ତ ବର୍ତ୍ତମାନ ଅଟକ ଅଛନ୍ତି, ଯାହାକୁ କି ମାଲିକ ବୋଲି କୁହାଯାଉଛି। ପୋଲିସ ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ସେଇ ସିଲ୍ ହୋଇଥିବା ବା ବନ୍ଦ ଥିବା ଯୋଉ ରହିଛି କାରଖାନା ବା ଗୋଦାମକୁ ଖୋଲିବାକୁ ଯାଉଛି ଏବଂ ଖୋଲିବା ପରେ ବାସ୍ତବିକ ଜଣାପଡ଼ିବ 27 ଟିଣ ବା ଅଧିକା କିଛି ତା ଦେହରେ ମିଳୁଛି। ତେଣୁ ନିହାତି ଭାବେ ଗୋଟେ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନବେଶ, ଯେଭଳି ଭାବରେ ଆପଣ ଯୋଉ କଥା କହିଲେ କି କିଛି ଦିନର ବ୍ୟବଧାନ ପରେ ପୁଣି ଦେଖିବା କି ନକଲି ଘିଅ କାରଖାନା ଠାବ କରାଯାଇଛି ଏବଂ କୋଉଠି ନା କୋଉଠି ଆପଣ ଦେଖନ୍ତୁ ଏଇ ଯୋଉ କାରଖାନା କେବେଠାରୁ ଚାଲିଥିଲା ଏବଂ ସେ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି କି ଏବଂ କୋଉଠାକୁ ହିଁ ସପ୍ଲାଏ କରାଯାଉଥିଲା? ଯେହେତୁ 27 ଟଙ୍କା ପାଖାପାଖି ଘିଅ ଜବତ କରାଯାଇଛି, ନାମୀ ଦାମୀ ବ୍ରାଣ୍ଡରେ ଯେଭଳି ଭାବରେ ନକଲି ଘିଅ ତିଆରି ସାମଗ୍ରୀ ଲୋକମାନଙ୍କ ସ୍ୱାସ୍ଥ୍ୟ ପାଇଁ ଯାହା ନିଶ୍ଚିତ ଭାବରେ କ୍ଷତିକାରକ, ତ କେବେଠାରୁ କାରଖାନା ଚାଲିଥିଲା, କୋଉଠାକୁ ସପ୍ଲାଏ କରାଯାଉଥିଲା, ସେ ଦିଗରେ ବିଶେଷ କିଛି ତଥ୍ୟ ମିଳିପାରିଛି କି?
ବିଲକୁଲ ଦେଖନ୍ତୁ, ପୋଲିସ ପକ୍ଷରୁ ଯାହା ପ୍ରାଥମିକ ଅନୁସନ୍ଧାନ ଆଧାର କରି କୁହାଯାଇଛି, ପାଖାପାଖି 2ରୁ 3 ବର୍ଷ ହେଲା ଏହି କାରଖାନାଟି ଚାଲିଥିଲା ଏବଂ ଏଠୁ ଉତ୍ପାଦିତ ହେଉଥିବା ସାମଗ୍ରୀ ବା ନକଲି ଘିଅକୁ ଉପକୂଳବର୍ତ୍ତୀ ଜିଲ୍ଲା, ବିଶେଷ କରି କଟକ ଏବଂ କଟକ ଗ୍ରାମାଞ୍ଚଳକୁ ସପ୍ଲାଏ କରାଯାଉଥିଲା ଏବଂ ମାଲଗୋଦାମ ଜରିଆରେ ହିଁ ଏଇ ନକଲି ଘିଅ ବା ଅପମିଶ୍ରିତ ଘିଅକୁ ବିକ୍ରି କରାଯାଉଥିଲା। ତେଣୁ ପୁଣି ଥରେ ଚର୍ଚ୍ଚାକୁ ମାଲଗୋଦାମ ଆସିଛି। ଅପରପକ୍ଷେ ଯଦି ପୋଲିସର ଅନୁସନ୍ଧାନ କଥା କହିବା, ପୋଲିସର ଅନୁସନ୍ଧାନ ଏବେ ବି ଜାରି ରହିଛି। ପୋଲିସ ଆଶା କରିଛି ଏବଂ ଆଶଙ୍କା ମଧ୍ୟ କରୁଛି, ଏଇ ଯୋଉ ମାଲିକଙ୍କର ଗୋଟିଏ କାରଖାନାକୁ ଠାବ କରାଯାଇଛି, ତାର ଏକାଧିକ କାରଖାନା ବା ଗୋଦାମ ସହରର ବିଭିନ୍ନ ସ୍ଥାନରେ ଥାଇପାରେ। ତେଣୁ ସେ ଆଙ୍ଗେଲରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିକି ପଚରାଉଚରା କରୁଛି। ଆଶା କରାଯାଉଛି ଆଉ ଗୋଟିଏ ଘଣ୍ଟା କିମ୍ବା ଅପରାହ୍ନ ସୁଦ୍ଧା ସବୁ କିଛି ସ୍ପଷ୍ଟ ହେଇଯିବ, ବାସ୍ତବିକ କେତେ ପରିମାଣର ଘିଅ ଜବତ ହେଇଛି ଏବଂ ଏ ରାକେଟରେ ଅନ୍ୟ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି।
ଓକେ, ଅପରାହ୍ନ ସୁଦ୍ଧା ସବୁକିଛି ଚିତ୍ର ସାମ୍ନାକୁ ଆସିଯିବ। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ଏକ ବଡ଼ ଖବର, ବଢ଼ିଛି ହାଉସ ସର୍ଜନଙ୍କ ଷ୍ଟାଇପେଣ୍ଡ। ସରକାରୀ ମେଡିକାଲ କଲେଜ ହାଉସ ସର୍ଜନଙ୍କ ଷ୍ଟାଇପେଣ୍ଡ ମାସିକ 20,000ରୁ 28,000କୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ଚଳିତ ମାସରୁ 3 ବର୍ଷ ପାଇଁ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଷ୍ଟାଇପେଣ୍ଡ ବୃଦ୍ଧି ନେଇ ଡିଏମ୍ଇଟିଙ୍କୁ ଚିଠି ଲେଖିଛନ୍ତି ଉପସଚିବ। ଷ୍ଟାଇପେଣ୍ଡ ବୃଦ୍ଧି ଦାବିରେ ଆନ୍ଦୋଳନର ଧମକ ଦେଇଥିଲେ ହାଉସ ସର୍ଜନ। ଆଉ ଯଦି ଦେଖିବା କି ହାଉସ ସର୍ଜନଙ୍କ ଷ୍ଟାଇପେଣ୍ଡ ବଢ଼ିଛି, ତେବେ ମାସିକ 20,000ରୁ 28,000କୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କାହିଁକି ନା ଷ୍ଟାଇପେଣ୍ଡ ବୃଦ୍ଧି ଦାବିରେ ଆନ୍ଦୋଳନ ପାଇଁ ଧମକ ଦେଇଥିଲେ ହାଉସ ସର୍ଜନ। ଚଳିତ ମାସରୁ 3 ବର୍ଷ ପାଇଁ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଷ୍ଟାଇପେଣ୍ଡ ବୃଦ୍ଧି ନେଇ ଡିଏମ୍ଇଟିଙ୍କୁ ଚିଠି ଲେଖିଛନ୍ତି ଉପସଚିବ। କାହିଁକି ନା ଯେଭଳି ଭାବରେ ହାଉସ ସର୍ଜନମାନଙ୍କର ଦାବି ରହିଥିଲା କି ଷ୍ଟାଇପେଣ୍ଡକୁ ବଢ଼ାଯାଉ, ସେଥିପାଇଁ ସେମାନେ ବାରମ୍ବାର ପୂର୍ବରୁ ଦାବି କରି ଆସୁଥିଲେ ଏବଂ କୋଉଠି ନା କୋଉଠି ରାଜ୍ୟ ସରକାର ସେମାନଙ୍କ ଦାବିକୁ ପୂରଣ କରିଛନ୍ତି। ଷ୍ଟାଇପେଣ୍ଡ ବୃଦ୍ଧି ଦାବିରେ ଆନ୍ଦୋଳନର ମଧ୍ୟ ଧମକ ଦେଇଥିଲେ ହାଉସ ସର୍ଜନ। ରାଜ୍ୟ ସରକାର ଯେଭଳି ଭାବରେ 20,000ରୁ 28,000କୁ ବୃଦ୍ଧି କରିଛନ୍ତି ଷ୍ଟାଇପେଣ୍ଡ, ଯାହାଦ୍ୱାରା ଦେଖିବା କି ଅନେକ ଯେଉଁମାନେ ହାଉସ ସର୍ଜନ ରହିଛନ୍ତି ସେମାନେ ଉପକୃତ ହୋଇପାରିବେ ଏବଂ ଯେଉଁ ଦାବି ରହିଥିଲା ସେମାନଙ୍କର ତାହା ମଧ୍ୟ ନିଶ୍ଚିତ ଭାବରେ କହିବା କି ପୂରଣ ହୋଇଛି। ବଢ଼ିଛି ହାଉସ ସର୍ଜନଙ୍କ ଷ୍ଟାଇପେଣ୍ଡ। ସରକାରୀ ମେଡିକାଲ କଲେଜ ହାଉସ ସର୍ଜନଙ୍କ ଷ୍ଟାଇପେଣ୍ଡ ବଢ଼ିଛି, 20,000ରୁ 28,000କୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଚଳିତ ମାସରୁ 3 ବର୍ଷ ପାଇଁ ଲାଗୁ କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଷ୍ଟାଇପେଣ୍ଡ ବୃଦ୍ଧି ନେଇ ଡିଏମ୍ଇଟିଙ୍କୁ ଚିଠି ଲେଖିଛନ୍ତି ଉପସଚିବ। ଷ୍ଟାଇପେଣ୍ଡ ବୃଦ୍ଧି ଦାବିରେ ଆନ୍ଦୋଳନର ଧମକ ଦେଇଥିଲେ ହାଉସ ସର୍ଜନ। ତେବେ ଷ୍ଟାଇପେଣ୍ଡ ବୃଦ୍ଧି ନେଇ ଡିଏମ୍ଇଟିଙ୍କୁ ଚିଠି ଲେଖିଛନ୍ତି ଉପସଚିବ। ଯଦି ଦେଖିବା କି ରାଜ୍ୟ ସରକାର ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କି ଯେଉଁ ହାଉସ ସର୍ଜନ ମାନେ କାମ କରୁଛନ୍ତି, ଯେଉଁମାନଙ୍କର କି ଅନେକ ଦିନର ଦାବି ରହିଥିଲା କି ସେମାନଙ୍କୁ ଦେଖିବା କି ଷ୍ଟାଇପେଣ୍ଡକୁ ବଢ଼ାଯାଉ, ତ ଇଏ କମ୍ ସେ କମ୍ ପୂରଣ ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। କନ୍ଧମାଳରେ ମାଓ ହିଂସା, ପୁଣି ମାତିଲେ ମାଓବାଦୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡରଙ୍ଗୀ ପଞ୍ଚାୟତରେ 2 ଜଣଙ୍କୁ ହତ୍ୟା କରିଛନ୍ତି ଲାଲବାହିନୀ। ପୋଲିସ ଇନଫର୍ମର ଭାବି 2 ଜଣଙ୍କୁ ହତ୍ୟା କରାଯାଇଛି। ସେମାନେ ହେଉଛନ୍ତି ଭଣ୍ଡରଙ୍ଗୀ ସରପଞ୍ଚଙ୍କ ପୁଅ ହେମନ୍ତ ପାତ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି ଶଙ୍କର ପାତ୍ର। ଘଟଣାସ୍ଥଳରେ ପୋଷ୍ଟର ଛାଡ଼ି ଯାଇଛନ୍ତି ଲାଲବାହିନୀ।
କିଛି ଦିନ ବ୍ୟବଧାନ ପରେ ପୁଣି ମା ବର୍ବରତା ଦେଖିବାକୁ ମିଳିଛି ଏବଂ ଦୁଇ ଜଣଙ୍କୁ ବିଭତ୍ସ ଭାବରେ ହତ୍ୟା କରିଛନ୍ତି ଲାଲବାହିନୀ। ଗତକାଲି ଯେଭଳି ଭାବରେ ଦୁଇ ଜଣଙ୍କୁ ଘରୁ ଡାକି ନେଇ ଏଭଳି ବର୍ବର କାଣ୍ଡ ଘଟାଇଛନ୍ତି ମାଓବାଦୀ। ପୋଲିସର ଜୋରଦାର କମ୍ବିଂ ଅପରେସନ ଯୋଗୁଁ ଦୀର୍ଘ ଦିନ ଧରି ଚୁପ୍ ହୋଇ ରହିଥିବା ନକ୍ସଲ ପୁଣି ଥରେ ଆରମ୍ଭ କରିଦେଇଛନ୍ତି ସେମାନଙ୍କର ବର୍ବର କାଣ୍ଡ। କନ୍ଧମାଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଦୁଇ ଜଣଙ୍କୁ ଘରୁ ଡାକି ନେଇ ଫୋପାଡ଼ି ଦେଇଛନ୍ତି ନକ୍ସଲ। ସମ୍ବଲପୁର ଜିଲ୍ଲାରେ ବଣୁଆ ହାତୀଙ୍କ ଉପଦ୍ରବ। ମୁଣ୍ଡେର ଏବଂ ବ୍ରାହ୍ମଣୀପାଲି ଗାଁରେ ଗତ ରାତିରେ ବଣୁଆ ହାତୀ ପଶି ଆତଙ୍କ ସୃଷ୍ଟି କରିଛି। ଲୋକଙ୍କ ଘର ଭିତରେ ପଶି ଆସବାବପତ୍ର ଭାଙ୍ଗିଥିବା ସୂଚନା ମିଳିଛି। ଝରକା ଭାଙ୍ଗି ଶୁଣ୍ଢରେ ଘରର ଜିନିଷପତ୍ର ଭାଙ୍ଗି ବାହାରେ ଫୋପାଡ଼ିଛନ୍ତି। ଲୋକମାନେ ଭୟରେ ଘରୁ ବାହାରି ରାତି ସାରା ବାହାରେ ରହିଛନ୍ତି। ସମ୍ବଲପୁର ବନ ବିଭାଗର ସଦର ରେଞ୍ଜରେ ଆସୁଥିବା ଏହି ଗାଁଗୁଡ଼ିକରେ ହାତୀପଲ ଆସି ବାରମ୍ବାର କ୍ଷୟକ୍ଷତି ଘଟାଉଛନ୍ତି। ହାତୀ ଉପଦ୍ରବର ସ୍ଥାୟୀ ସମାଧାନ ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଭଳି ଭାବରେ ସମ୍ବଲପୁରରେ ବଣୁଆ ହାତୀଙ୍କ ଉପଦ୍ରବ ଏବଂ ଘର ଭିତରେ କିଭଳି ବଣୁଆ ହାତୀ ପଶିଯାଇଛି ତାର ଆପଣ ଚିତ୍ର ଦେଖିପାରୁଛନ୍ତି ଏବଂ ଆତଙ୍କ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା କି ଲୋକମାନେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆମେ ଯେମିତି ଚିତ୍ର ଦେଖିପାରୁଛୁ, ଯେଭଳି ଭାବରେ ଝରକା ଭାଙ୍ଗି ଶୁଣ୍ଢରେ ଘରର ଜିନିଷପତ୍ରକୁ ଫୋପାଡୁଛନ୍ତି ହାତୀ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯୋଉଠି ହାତୀ ଲୋକମାନଙ୍କ ଘର ଭିତରେ ପଶିଯାଉଛି, ସ୍ଥାନୀୟ ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? ବନ ବିଭାଗ ପକ୍ଷରୁ କିଛି ଠୋସ୍ ପଦକ୍ଷେପ ନିଆଗଲାଣି କି?
ଦେଖନ୍ତୁ ସ୍ୱାଗତିକା, ହାତୀ ଉପଦ୍ରବ ସମ୍ବଲପୁର ଜିଲ୍ଲାରେ ବଢ଼ିବାରେ ଲାଗିଛି। ଦୀର୍ଘ ଦିନ ହେଲାଣି ଏଭଳି ଉପଦ୍ରବ ଲାଗି ରହିଛି। ଖାଲି ଗୋଟିଏ ସ୍ଥାନରେ ନୁହେଁ, ଯେମିତି ଏହା ଯୁଯୁମୁରା ଅଞ୍ଚଳରେ ଏ ଘଟଣା ଘଟିଛି, ଯାହା ଦୃଶ୍ୟ ଦେଖାଯାଉଛି ତାହା ବ୍ରାହ୍ମଣୀପାଲି ମୁଣ୍ଡେର ଅଞ୍ଚଳରେ। ଯାହା ମୁଁ ସୂଚନା ଦେବାକୁ ଚାହେଁ, କିଛି ଦିନ ପୂର୍ବରୁ ଏହି ଅଞ୍ଚଳରେ ଟ୍ରେନ ଧକ୍କାରେ ଗୋଟେ ଦନ୍ତା ହାତୀର ମୃତ୍ୟୁ ଘଟିଥିଲା। ପଲ ପଲ ହୋଇ ହାତୀ ମାଡି ଆସୁଛନ୍ତି ଗାଁ ଭିତରକୁ ଏବଂ ସନ୍ଧ୍ୟା ନଇଲେ ଗାଁରେ ସନ୍ଧ୍ୟା ହେଲେ ହିଁ ଡର ଆସୁଛି, ଭୟ ଆସୁଛି ଲୋକଙ୍କ ମନରେ ଯେ ହାତୀ କେତେବେଳେ ପଶି ଆସିବ ଘର ଭିତରକୁ। ଏବଂ ଦିନ ବେଳେ ମଧ୍ୟ କେବେ କେମିତି ହାତୀ ପଲ ମାଡି ଆସୁଛନ୍ତି ଗାଁ ଭିତରକୁ। ଏବଂ ଏହା ପୂର୍ବରୁ ଆମେ କୁଶନପୁରୀର ମଧ୍ୟ ଦେଖେଇଥିଲେ, କୁଶନପୁରୀ ଏବଂ ତାର କିଛି ଦିନ ପୂର୍ବରୁ ଯୋଉ ସମ୍ବଲପୁର ଠାରୁ ଦୂରନ୍ତାର ସ୍ଥାନରେ ରହିଛି, ତଥାପି ଇଏ ହଉଛି ନାକଟିଦେଉଳ ରେଞ୍ଜର ବିନ୍ଦପୁର ହିତସରା ଅଞ୍ଚଳରେ ବି ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିଲା। ସେଇ ସ୍ଥାନୀୟ ଲୋକେ ରାସ୍ତାରୋକ ମଧ୍ୟ କରିଥିଲେ। ଏବଂ ବିଭିନ୍ନ ସମୟରେ ଯାହା ଦେଖାଯାଇଛି ଯେ ରେଢାଖୋଲ ଏବଂ ଯୁଯୁମୁରା ଏ ଦୁଇଟି ଅଞ୍ଚଳରେ ସମ୍ବଲପୁର ଜିଲ୍ଲାର ମୁଖ୍ୟତଃ ସମ୍ବଲପୁର ଡିଭିଜନ ଏବଂ ରେଢାଖୋଲ ଡିଭିଜନ ଅଞ୍ଚଳରେ ହାତୀ ଉପଦ୍ରବ ବେଶୀ ଦେଖାଦେଇଛି। ଏବଂ ଆଉ ଗୋଟିଏ ପଟେ ବଡ଼ରମା ସଂରକ୍ଷିତ ଅଭୟାରଣ୍ୟ ଯାହା ରହିଛି, ସେପଟେ ମଧ୍ୟ କୁଶନପୁରୀ ଅଞ୍ଚଳକୁ ମଧ୍ୟ ହାତୀ ଆସୁଛନ୍ତି, ପଡ଼ିଆବାହାଳ କୁଶନପୁରୀ ଅଞ୍ଚଳକୁ। ତ ପ୍ରତିଦିନ ଏଇ ଅଞ୍ଚଳର ଲୋକମାନେ ଭୟରେ ରହୁଛନ୍ତି। ହାତୀ ଉପଦ୍ରବର ସ୍ଥାୟୀ ପ୍ରତିକାର ପାଇଁ ସେମାନେ ଦାବି କରିଥିଲେ। ଆମେ ମଧ୍ୟ ସେ ସମୟରେ ଡିଏଫଓଙ୍କ ସହିତ ଆଲୋଚନା କରିଥିଲୁ। ଡିଏଫଓ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ସୋଲାର ଫେନ୍ସିଂ କରାଯିବ, ଗ୍ରାମର ନିକଟବର୍ତ୍ତୀ ଅଞ୍ଚଳ ଯୋଉଟା ଜଙ୍ଗଲ ସଂଲଗ୍ନ ଗାଁ ଗୁଡିକ ରହିଛି ସେଗୁଡିକ ସୋଲାର ଫେନ୍ସିଂ କରାଯିବ। କିନ୍ତୁ ଯୋଉ ବ୍ୟାପକ ଅଞ୍ଚଳ ରହିଛି ସେ ସବୁକୁ ସୋଲାର ଫେନ୍ସିଂ କରାଯାଇ ପାରୁନାହିଁ। ତେଣୁକରି ଏଭଳି ଅବସ୍ଥା ଉପୁଜୁଛି ଏବଂ ଯାହା ଏଇ ଦୃଶ୍ୟ ହିଁ କହୁଛି ଯେ କେତେ ଭୟଭୀତ ଅଛନ୍ତି ଗ୍ରାମବାସୀ ମାନେ ଗାଁ ଭିତରେ ପଶି।
କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତ୍ରିବିକ୍ରମ? ସ୍ଥାନୀୟ ଲୋକଙ୍କ ସହିତ ଆପଣ ଆଲୋଚନା କରିଥିଲେ କି, ଯୋଉଠି ରାତି ଅଧରେ ଲୋକମାନେ ରାତିରେ ଶୋଇଥିବେ, ଯୋଉଠି ହାତୀ ବସୁଛି, ଘରର ଝରକା ଭାଙ୍ଗି ଦଉଛି, ଆସବାବପତ୍ର ନଷ୍ଟ କରିଦଉଛି, କାହାର ମଧ୍ୟ କୋଉଠି ନା କୋଉଠି ଜୀବନ ମଧ୍ୟ ଯାଇପାରେ, ତ ଲୋକମାନେ ଆକୁ ନେଇକି ଗୋଟେ ଅସୁରକ୍ଷିତ ଅବସ୍ଥାରେ ଥିବେ, ଭୟଭୀତ ଅବସ୍ଥାରେ ଥିବେ, ଆତଙ୍କିତ ଅବସ୍ଥାରେ ଥିବେ। ସାଧାରଣ ଲୋକଙ୍କର ପ୍ରତିକ୍ରିୟା କଣ ରହିଛି ତ୍ରିବିକ୍ରମ?
ସାଧାରଣ ଲୋକ ବାରମ୍ବାର ଦାବି କରୁଛନ୍ତି, ବନ ବିଭାଗ ଠାରେ ଗୁହାରି କରୁଛନ୍ତି କି ସେମାନଙ୍କ କହିବା କଥା ହଉଛି ଯେ ଏହାର ସ୍ଥାୟୀ ପ୍ରତିକାର କରାଯାଉ। ଯେହେତୁ ନିକଟବର୍ତ୍ତୀ ଅଞ୍ଚଳ ଯୋଉ ରହିଛି ଏହା ସଂରକ୍ଷିତ ଜଙ୍ଗଲ ରହିଛି, ଆଉ କିଛି ଅଞ୍ଚଳ ରହିଛି ଯାହାକି ଅଭୟାରଣ୍ୟ ରହିଛି। ତେଣୁ ଗୋଟିଏ ପଟେ ବଡ଼ରମା ଅଭୟାରଣ୍ୟ ରହିଛି, ଅନ୍ୟ ପଟରେ ଯାହା ରହିଛି ସଂରକ୍ଷିତ ଜଙ୍ଗଲ ରହିଛି। ସଂରକ୍ଷିତ ଜଙ୍ଗଲରୁ ହାତୀପଲ ଗ୍ରାମ ଆଡକୁ ମାଡି ଆସୁଛନ୍ତି ଏବଂ ଏହାର ସ୍ଥାୟୀ ପ୍ରତିକାର ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। କିଛି ଦିନ ପୂର୍ବରୁ ମୃତାହତ ମଧ୍ୟ ହୋଇଥିଲେ ହାତୀ ଆକ୍ରମଣ ଦ୍ୱାରା ମଣିଷ ମରିଛନ୍ତି।
ବନ ବିଭାଗର କୌଣସି ବରିଷ୍ଠ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିଛି କି? କିଭଳି ଭାବରେ ସେ ଯେହେତୁ ସେ ସଂରକ୍ଷିତ ଅଞ୍ଚଳ ରହିଛି, ହାତୀମାନେ ବର୍ତ୍ତମାନ ଗାଁ ମୁହାଁ ହୋଇଛନ୍ତି, ସେ ଅଞ୍ଚଳରେ କିଭଳି ଭାବରେ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ କରାଯିବ ସେ ଦିଗରେ ରେଞ୍ଜର କୁହନ୍ତୁ କି ଫରେଷ୍ଟର କୁହନ୍ତୁ, କୌଣସି ବରିଷ୍ଠ ଅଧିକାରୀ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ବନ ବିଭାଗ ବରିଷ୍ଠ ଅଧିକାରୀଙ୍କ କହିବା କଥା ହେଉଛି ଯେ ହାତୀକୁ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ଭାବେ ଯୋଉ ତାଙ୍କର ଟିମ୍ ରହିଛନ୍ତି, କିନ୍ତୁ ଯେହେତୁ ହାତୀ ପଲ ଗୋଟେ ନିର୍ଦ୍ଦିଷ୍ଟ ଚଲାପଥ ଦେଇ ଯାଇଥାନ୍ତି, ସେଇ ଚଲାପଥ ଦେଇ ଗଲାବେଳେ ହିଁ ସେମାନେ ସେମାନଙ୍କୁ କେମିତି ଅନ୍ୟ ଆଡକୁ ନ ଆସିବେ ତାର ବ୍ୟବସ୍ଥା କରିଥାନ୍ତି। କିନ୍ତୁ ବେଳେ ବେଳେ ହାତୀମାନେ ଯେହେତୁ ଜଙ୍ଗଲରେ ଖାଦ୍ୟ ମିଳୁନାହିଁ, ତେଣୁକରି ଗ୍ରାମାଭିମୁଖୀ ହଉଛନ୍ତି, ଗାଁ ଆଡକୁ ପଳେଇ ଆସୁଛନ୍ତି। ଏବେ ଯେହେତୁ ବିଭିନ୍ନ ସ୍ଥାନରେ ଧାନ ଅମଳ ହୋଇ ମଧ୍ୟ ରହିଛି।
ଯାହାକୁ ନେଇକି ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି, ଘରେ ରାତିରେ ଶାନ୍ତିରେ ଶୋଇପାରୁନାହାନ୍ତି ଏବଂ ବାହାରେ ରାତି କଟାଉଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀରେ ବିସ୍ଫୋରଣ ପରେ ହାଇ ଆଲର୍ଟ। ତେବେ ବିମାନ ବନ୍ଦର, ରେଳ ଷ୍ଟେସନ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ବିସ୍ଫୋରଣ ପଛରେ ଇରାନ ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ବିସ୍ଫୋରଣ ସ୍ଥଳରୁ ଦିଲ୍ଲୀ ପୋଲିସକୁ ଏକ ଚିଠି ମିଳିଛି। ଚିଠିଟି ଇଂରାଜୀରେ ଲେଖାଯାଇଥିବା ବେଳେ ଏହା ଇସ୍ରାଏଲ ଦୂତାବାସ ନାଁରେ ଆସିଛି। ଏହା କେବଳ ଏକ ଟ୍ରେଲର ଥିଲା ବୋଲି ଚିଠିରେ ଲେଖାଯାଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗତବର୍ଷ ଆମେରିକା ଡ୍ରୋନ୍ ଆକ୍ରମଣରେ ପ୍ରାଣ ହରାଇଥିବା ଇରାନର ଶକ୍ତିଶାଳୀ କୁର୍ଦିଶ କମାଣ୍ଡର ମେଜର ଜେନେରାଲ କାସିମ ସୁଲେମାନି ଏବଂ ଅନ୍ୟ ଜଣେ ବୈଜ୍ଞାନିକଙ୍କ ନାଁ ରହିଛି, ଯାହାକୁ ଇରାନ ଶହୀଦର ଆଖ୍ୟା ଦେଇଛି। ଗତକାଲି ସନ୍ଧ୍ୟା ପ୍ରାୟ 5ଟା ବେଳେ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ତୀବ୍ରତା ସେତେଟା ଅଧିକ ନଥିଲେ ମଧ୍ୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ବିସ୍ଫୋରଣରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ତିନୋଟି କାର୍ କ୍ଷତିଗ୍ରସ୍ତ ହୋଇଛି। ତିନୋଟି ଦମକଳ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ସ୍ଥିତି ନିୟନ୍ତ୍ରଣ କରିଥିଲେ। ରାସ୍ତା କଡ଼ରେ ଏକ ପ୍ଲାଷ୍ଟିକ ବ୍ୟାଗ୍ରେ ଆଇଇଡି ଗୁଡ଼ା ହୋଇ ରହିଥିବାର କୁହାଯାଉଛି। ବିସ୍ଫୋରଣ ସ୍ଥଳର 5 କିଲୋମିଟର ମଧ୍ୟରେ ଥିବା ସବୁ ସିସିଟିଭିର ଫୁଟେଜକୁ ଯାଞ୍ଚ କରାଯାଉଛି। ଏନ୍ଆଇଏ ମଧ୍ୟ ଏହି ବିସ୍ଫୋରଣର ଛାନଭିନ ଆରମ୍ଭ କରିଛି। ଇସ୍ରାଏଲ ଓ ଭାରତ ମଧ୍ୟରେ କୂଟନୈତିକ ସମ୍ପର୍କକୁ 29 ବର୍ଷ ପୂରିଥିବା ବେଳେ ଏହାକୁ ବିଗାଡ଼ିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ତେବେ ଏହା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସକୁ ଟାର୍ଗେଟ କରାଯାଇଥିଲା।
This is Ron Malka, the ambassador of Israel to India. There has been an explosion just outside the Israeli embassy in New Delhi. Fortunately, nobody is hurt. All the diplomats and their families are safe. Thank you so much for your concern. This explosion happens exactly when we mark 29 years for the establishment of full diplomatic relations between Israel and India. And especially in these days, the strong and warm friendship between Israel and India reflects itself. We get full cooperation and support from the local police, from the Indian authorities, the Ministry of External Affairs, the Secretary of External Affairs, the NSA, they all call their counterparts in Israel, offer their support. We appreciate it so much.
ଦିଲ୍ଲୀରେ ବିସ୍ଫୋରଣ ପରେ ହାଇ ଆଲର୍ଟ। ତେବେ ଇସ୍ରାଏଲ ଦୂତାବାସ ପାଖରେ ଥିବା ଲୋକ କଲ୍ୟାଣ ମାର୍ଗ ମେଟ୍ରୋ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଶୀଲ।
इजरायली एम्बेसी के पास हुए ब्लास्ट के बाद मैं आपको दिखाऊं कि ये सबसे करीब वाला मेट्रो स्टेशन है लोक कल्याण मार्ग। फिलहाल इसकी तरफ से जो फिलहाल गेट हैं वो बंद कर दिए गए हैं और साथ ही साथ मैं आपको दिखाऊं कि यहाँ पर जो सुरक्षा व्यवस्था है वो भी बढ़ा दी गई है। आप देख सकते हैं कि दिल्ली पुलिस के तमाम जो सुरक्षा जवान हैं वो यहाँ पर मौजूद हैं। यहाँ पर फिलहाल सुरक्षा जो है वो बढ़ा दी गई है। चूंकि कल जो ब्लास्ट हुआ उस ब्लास्ट से किसी भी प्रकार से किसी को कोई आहत नहीं हुई, लेकिन तमाम जो स्पेशल सेल की जांच है वो उस जांच में कहीं ना कहीं दायरा अब आगे बढ़ रहा है। तमाम सीसीटीवी फुटेज जो है वो खंगाले जा रहे हैं, लेकिन फिलहाल इजरायली एम्बेसी की तरफ से जाने वाले जो ये रास्ते हैं इन रास्तों पर भी सुरक्षा बढ़ा दी गई है। चूंकि इस पूरे मामले में गृह मंत्री, दिल्ली पुलिस कमिश्नर और तमाम जो सुरक्षा एजेंसियां हैं वो फिलहाल इस पूरे मामले को लेकर काफी गंभीर हैं और वजह यही है कि ये तमाम जो सुरक्षा है फिलहाल इजरायली एम्बेसी की तरफ जाने वाले रास्तों की वो फिलहाल बढ़ा दिया गया है और इसीलिए सबसे जो करीब मेट्रो स्टेशन है वो फिलहाल लोक कल्याण मार्ग मेट्रो स्टेशन है। ये फिलहाल लोक कल्याण मार्ग मेट्रो स्टेशन है और ये फिलहाल बंद है। आप देख भी सकते हैं कि इसमें फिलहाल एक नोटिस भी लगा हुआ है जिसमें ये कहा गया है कि गेट नंबर 2 अब्दुल कलाम के जो रोड्स हैं उसको लेकर फिलहाल इस रोड को बंद कर दिया गया है, कोविड-19 की वजह है। लेकिन लोगों की माने तो ये बताया जा रहा है कि इस रास्ते को पहले खोला भी गया था और इस रास्ते से लोग आ भी जा रहे थे, लेकिन सुरक्षा के मद्देनजर फिलहाल इस गेट को बंद कर दिया गया है। चूंकि जांच जो एजेंसियां हैं वो सतर्क हैं और इस पूरे मामले में जांच कर रही हैं। लिहाजा इजरायली एम्बेसी और सेंट्रल दिल्ली के आसपास के इलाके हाई अलर्ट हैं और वजह यही है कि दिल्ली पुलिस ने इस पूरे मामले को लेकर इजरायली एम्बेसी के चारों तरफ की सुरक्षा व्यवस्था को किले के रूप में बदल चुकी है। कैमरामैन जगदीश गौतम के साथ सुशील पांडे, न्यूज़ 18, दिल्ली।
ତ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ ଚାଲିଛି। ରାଜଧାନୀ ଦିଲ୍ଲୀ ସ୍ଥିତ ବିଜୟ ଚୌକର ଧ୍ୱଜାବତରଣ ସମାରୋହ ଚାଲିଥିବା ବେଳେ ସେଠାରେ ମାତ୍ର 2 କିଲୋମିଟର ଦୂରରେ ଥିବା ଇସ୍ରାଏଲ ଦୂତାବାସରେ ବିସ୍ଫୋରଣ ହୋଇଛି। ଯଦିଓ ଏଥିରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର, ଦିଲ୍ଲୀ ବିସ୍ଫୋରଣ ପଛରେ ଇରାକ କନେକ୍ସନ ସାମ୍ନାକୁ ଆସିଛି ଏବଂ ତଦନ୍ତକାରୀ ସଂସ୍ଥାକୁ ମିଳିଛି ବଡ଼ ପ୍ରମାଣ। ସର୍ଚ୍ଚ ବେଳେ ବିସ୍ଫୋରଣ ସ୍ଥଳରୁ ଏକ ଚିଠି ଜବତ କରାଯାଇଛି ଏବଂ ଚିଠିରୁ ବିସ୍ଫୋରଣ ପଛରେ ଇରାନ କନେକ୍ସନ ଥିବା ସାମ୍ନାକୁ ଆସିଛି। ଦିଲ୍ଲୀ ବିସ୍ଫୋରଣ ପଛରେ ଇରାନ କନେକ୍ସନ। ଗତକାଲି ରାଜଧାନୀ ଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସ ଆଗରେ ହୋଇଥିବା ବିସ୍ଫୋରଣ ଘଟଣାରେ ତଦନ୍ତକାରୀ ସଂସ୍ଥାକୁ ମିଳିଛି ବଡ଼ ପ୍ରମାଣ। ସର୍ଚ୍ଚ ବେଳେ ବିସ୍ଫୋରଣ ସ୍ଥଳରୁ ଏକ ଲଫାପା ଜବତ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କମଳାକାନ୍ତ ଦାସ, ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦିଲ୍ଲୀ ବିସ୍ଫୋରଣ ପଛରେ ରହିଛି ଇରାନ କନେକ୍ସନ, ଆପଣ କିଭଳି ଦେଖୁଛନ୍ତି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିସ୍ଫୋରଣ ସ୍ଥଳରୁ ଏକ ଚିଠି ଜବତ କରାଯାଇଛି, ଯେଉଁଥିରେ କି ଇରାନ କନେକ୍ସନ ଥିବା ସାମ୍ନାକୁ ଆସିଛି ଏବଂ ଏଥିରେ କୁହାଯାଇଛି କି ଏଇଟା ଗୋଟେ ଟ୍ରେଲର, ପ୍ରତିଶୋଧ ନେବା କଥା ମଧ୍ୟ କୁହାଯାଇଛି। କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଉଦ୍ବେଗଜନକ, କାରଣ ଇରାନ ଯଦି ଭାରତ ଭୂମିରେ ବା ଇସ୍ରାଏଲର ପଦାଧିକାରୀ ମାନଙ୍କୁ କିମ୍ବା ଦୂତାବାସକୁ ଆକ୍ରମଣ କରେ, ତାହା ନିଶ୍ଚିତ ଭାବରେ ଭାରତ, ଇରାନ ଓ ଇସ୍ରାଏଲର ସମ୍ପର୍କକୁ ଡିଷ୍ଟର୍ବ କରିବ ଏବଂ ସେଥିରେ ଭାରତ ପାଇଁ ମଧ୍ୟ ବହୁତ ବଡ ଚ୍ୟାଲେଞ୍ଜ ଅଛି। ଏବେ ଯାହା ଜଣା ପଡୁଛି ସେ ଚିଠିରୁ, ପ୍ରକୃତ ଚିଠି ମାନେ କିଭଳି ଭାବରେ ସେ ଚିଠି ଅଛି, ଚିଠିଟାକୁ ଆମକୁ ମାନେ ଅଲଗା ଆଡକୁ ନବା ପାଇଁ ଇନଭେଷ୍ଟିଗେସନ କୁହାଯାଉଛି କି ଇରାନର ପ୍ଲାନ କି ଆଉ କାହାର ପ୍ଲାନ, ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ତେଣୁ ମତେ ଲାଗୁଛି ଯେତେବେଳେ ଫୋରେନସିକ ଟିମର ଇନଭେଷ୍ଟିଗେସନର ରେଜଲ୍ଟ ଆମ ପାଖରେ ପହଞ୍ଚିବ, ଆମେ କ୍ଲିୟରଲି ଜାଣିପାରିବା ଯେ ଇରାନ ଆକୁ କରାଇଛି ଯୋଉ ଆଇଇଡି ବ୍ଲାଷ୍ଟ ଆମେ ହେଇଛି। ତେଣୁ କହିବାର ଅର୍ଥ ହଉଛି।
ଆଜ୍ଞା, ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ଦୋଷୀକୁ ଖୋଜିବାରେ ଭାରତ ତାର ସମସ୍ତ ଶକ୍ତିକୁ ଲଗାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଆଉ ଏକ ବଡ଼ ଖବର ଆସୁଛି, ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି ଫୁଟେଜ। ମୃତ୍ୟୁ ପୂର୍ବରୁ ଝରାଫୁଲ ରାକେଶ ଗୋଟିଏ ହୋଟେଲରେ ଖାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆପଣ ଦେଖୁଛନ୍ତି ଏ ସିସିଟିଭି ଫୁଟେଜ ହେଉଛି ରାଜଧାନୀର ଏକ ହୋଟେଲ, ଯେଉଁଠି ଝରାଫୁଲକୁ ଖୁଆଇ ଦେଉଛନ୍ତି ରାକେଶ। ଝରାଫୁଲ ମଧ୍ୟ ଅସୁସ୍ଥ ଅନୁଭବ କରୁଛି। ଗତକାଲି ଗେଷ୍ଟ ହାଉସ ପାଖର ଏକ ସିସିଟିଭି ଫୁଟେଜ ମିଳିଥିଲା, ଯେଉଁଥିରେ ଝରାଫୁଲକୁ ବାଇକରେ ବସାଇ ଦୁଇ ଜଣ ନେଉଥିବାର ଦେଖିବାକୁ ମିଳିଥିଲା। ଆରି ଭିତରେ ଆଉ ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରେ ଆପଣମାନେ ଦେଖିପାରୁଛନ୍ତି ଚିତ୍ର। ଇଏ ହେଉଛି ଏକ ହୋଟେଲର ଚିତ୍ର, ଯେଉଁଠିକି ଝରାଫୁଲ ଏବଂ ରାକେଶ ଦୁଇ ଉଭୟ ଖାଉଛନ୍ତି, ଯାହାର ଦୃଶ୍ୟ ପୁରା ସିସିଟିଭିରେ କଏଦ ହେଉଛି ଏବଂ ଯୋଉଠି ଝରାଫୁଲକୁ ଖୁଆଇ ଦେଉଛନ୍ତି ରାକେଶ, ଝରାଫୁଲ ମଧ୍ୟ ଅସୁସ୍ଥ ଅନୁଭବ କରୁଛନ୍ତି। ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟିଏ ପରେ ଗୋଟିଏ ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି। ପ୍ରଥମରୁ ଆସିଥିଲା କି ଯାଜପୁର କୁଆଖିଆ ନିକଟରୁ ସିସିଟିଭି, ପରବର୍ତ୍ତୀ ସମୟରେ ଗତକାଲି ଆସିଥିଲା ଯେଭଳି ଭାବରେ ଗେଷ୍ଟ ହାଉସର ସିସିଟିଭି ଆସିଥିଲା, ବର୍ତ୍ତମାନ ଆଉ ଏକ ସିସିଟିଭି ଆସିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦରାୟ, ଆମ ପ୍ରତିନିଧି। ସୁମନ୍ତ, ପୁଣି ଏକ ଦେଖିବା କି ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି?
ଯେ ଯଦି ଆମେ କହିବା ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଛି, କିନ୍ତୁ ସିସିଟିଭି ଫୁଟେଜ ଗୋଟିଏ ପରେ ଗୋଟିଏ ଆସୁଛି, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ଇନକ୍ୱାରି ଆରମ୍ଭ କରୁଛି। ଯଦି ମୋଟାମୋଟି କହିବା ଯେ ପ୍ରଥମ ଆସିଥିଲା ଯାଜପୁରରୁ, ତାପରେ ଆସିଥିଲା ଗତକାଲି ଭୁବନେଶ୍ୱର ଖଣ୍ଡଗିରି ନିକଟ ଧର୍ମବିହାର ସାଇ ଶିବ we guest ହାଉସରୁ। ଆଜି କିନ୍ତୁ ଯେଉଁ ଭିଡ଼ିଓଟି ଆସିଛି, ଏ ଭିଡ଼ିଓରେ ସ୍ପଷ୍ଟ ଭାବରେ ଆସିଛି ଯେ ଲିଙ୍ଗରାଜ ମନ୍ଦିର ଷ୍ଟେସନ ପାଖର ଗୋଟିଏ ରେଷ୍ଟୁରାଣ୍ଟକୁ ଯାଇଛନ୍ତି ରାକେଶ ଏବଂ ଝରାଫୁଲ, ଯେଉଁଠି ମଧ୍ୟ ସେ ଗାଡ଼ିରୁ ଓହ୍ଲାଉଛନ୍ତି, ଗାଡ଼ି ଭିତରୁ ବାହାରକୁ ଯାଉଛନ୍ତି ଏବଂ ସେଠି ଖାଉଛନ୍ତି। ସେଠି ମଧ୍ୟ ରାକେଶ ମଧ୍ୟ ନିଜେ ଖୁଆଇ ଦେଉଛନ୍ତି ଝରାଫୁଲଙ୍କୁ ଏବଂ ଅସୁସ୍ଥ ଅନୁଭବ କରୁଛନ୍ତି ମଧ୍ୟ, ଗୋଟେ ନିଜକୁ ଗୋଟେ ସୁସ୍ଥ ମଣୁନାହାନ୍ତି ଏ ଝରାଫୁଲ, ଯାହା ବଡି ଲାଙ୍ଗୁଏଜ କହୁଛି। ଆଉ ଇଏ ହେଉଛି ସେଇ ରୋଡ, ଆମେ ଏ ରୋଡ ଭିଜୁଆଲ ଦେଖିବୁ ଆପଣଙ୍କୁ। ଏ ରୋଡର ଏ ଯେଉଁ ରୋଡ ବର୍ତ୍ତମାନ ପଡ଼ିଛି, ଏ ରୋଡ ଦେଇକି ସେ ଅତିକ୍ରମ କରିଥିଲେ ଏବଂ ଏଇ ବାଟ ଦେଇକି ସେ ଲିଙ୍ଗରାଜ ଟେମ୍ପୁଲ ପାଖରେ ଥିବା ଯେଉଁ ଏ ଲିଙ୍ଗରାଜ ଷ୍ଟେସନ ପାଖରେ ଥିବା ଯେଉଁ ରହିଛି ରେଷ୍ଟୁରାଣ୍ଟ, ସେ ରେଷ୍ଟୁରାଣ୍ଟକୁ ସେ ଯାଇଥିଲେ। ତେଣୁ ସେଇଠି ସେ କିଛି ସମୟ ବିତେଇଥିଲେ। ବିତେଇବା ପରେ ସେଠୁ ଆସିଥିଲେ ସିଧାସଳଖ ସାଇ ଶିବ ଗେଷ୍ଟ ହାଉସକୁ। ତେଣୁ ମୋଟାମୋଟି ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ରହିଛି ଭୁବନେଶ୍ୱରରେ, କାରଣ ସେ କିଭଳି ଭାବରେ ଭୁବନେଶ୍ୱରରେ ରହିଥିଲେ। ଏବଂ ବିଶେଷ କରିକି ଆମେ ଯଦି କହିବା ମୋଟାମୋଟି ଭାବରେ ଯେ ଯେତେବେଳେ ରାକେଶ ଏବଂ ଝରାଫୁଲ 27 ତାରିଖ ଦିନ ତାକୁ ଯାଇକି ରିସିଭ୍ କରିଥିଲା ରାକେଶ ଏବଂ 26 ତାରିଖ ଦିନ ରିସିଭ୍ କରିଥିଲା ଏବଂ 27 ତାରିଖ ଦିନ ଘଟଣା ଘଟିଥିଲା। ତେଣୁ ଏ ତିନୋଟି ସିସିଟିଭି ଫୁଟେଜକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିବ। ଏ ଯେଉଁ ଘଟଣାଟି ଘଟିଛି, ଗୋଟିଏ ପଟେ ଯାଜପୁର ପୋଲିସ ବର୍ତ୍ତମାନ ଇନକ୍ୱାରି କରୁଛି, ଏପଟେ ପ୍ରଥମ କେସ୍ଟି ବର୍ତ୍ତମାନ ରୁଜୁ, ପ୍ରଥମ କେସ୍ରେ ରାକେଶକୁ ଗିରଫ କରିଥିଲା, ଗିରଫ କରିକି ମଧ୍ୟ ହସ୍ତାନ୍ତର କରିଥିଲା ଯାଜପୁର ପୋଲିସ କି ଏୟାରଫିଲ୍ଡ ଥାନା ପୋଲିସ। ତାପରେ ଗତକାଲି ସାଇ ଶିବ ଗେଷ୍ଟ ହାଉସ୍ ସ୍କାନରକୁ ଆସିଥିଲା ଏବଂ ସେଠି ମଧ୍ୟ ଖଣ୍ଡଗିରି ଥାନା ମଧ୍ୟ ତା ପରିସର ଭିତରେ ଥିଲା। ଏପଟେ ବର୍ତ୍ତମାନ ଲିଙ୍ଗରାଜ ଟେମ୍ପୁଲ ଥାନା ମଧ୍ୟ ଏକୁ ବର୍ତ୍ତମାନ ଛାନଭିନ କରିବ। ଯଦି ଆମେ ମୋଟାମୋଟି ଭାବରେ କହିପାରିବା ବା ଦେଖିବା କେସ୍କୁ ଯେ ତିନୋଟି ସିସିଟିଭି ଫୁଟେଜକୁ ନେଇ ପୋଲିସ ତାର ଇନକ୍ୱାରି ଆରମ୍ଭ କରିବ, କିନ୍ତୁ ଏ ସିସିଟିଭି ଫୁଟେଜରେ ମଧ୍ୟ ଅନେକ କିଛି ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇକି ମଧ୍ୟ ପୋଲିସ ଇନକ୍ୱାରି କରିବ।
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ସିସିଟିଭିର ଫୁଟେଜ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ସୁମନ୍ତ ଆପଣଙ୍କ ପାଖକୁ ମଧ୍ୟ ଆସିବୁ, ଫେରିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ। କେମିତି ଝଡ଼ିଲା ଝରାଫୁଲ, ପ୍ରେମ ନା ପ୍ରତାରଣା? ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ଘଟଣାକୁ 4 ଦିନ ବିତିଲାଣି, ତଥାପି କୋଉଠି ନା କୋଉଠି ପୋଲିସ ହାତରେ ଠୋସ୍ ପ୍ରମାଣ ଲାଗିପାରୁନାହିଁ। ଅନ୍ୟପଟେ ଭୁବନେଶ୍ୱର ଏବଂ ଯାଜପୁରରେ ସିସିଟିଭି ଫୁଟେଜର ଚାଲିଛି ଖୋଳତାଡ଼। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ଝରାଫୁଲ ମୃତ୍ୟୁ ହଟୁନି ପରଦା। ଏବେ ବି ରହସ୍ୟ ଘେରରେ ଝରାଫୁଲଙ୍କ ମୃତ୍ୟୁ କିଭଳି ହେଲା ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଆରି ଭିତରେ ସିସିଟିଭି ଫୁଟେଜ ଇଏ କୋଉଠି ନା କୋଉଠି ପ୍ରମାଣ ଦେଇଛି ପୋଲିସକୁ। ଯେଭଳି ଭାବରେ ଭୁବନେଶ୍ୱର ଏବଂ ଯାଜପୁର ସିସିଟିଭି ଫୁଟେଜର ତାକୁ ନେଇକି ଖୋଳତାଡ଼ କରୁଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ପୁରୁଷ ବନ୍ଧୁ ଝରାଫୁଲଙ୍କର ରାକେଶ ସ୍ୱାଇଁ ତାଙ୍କୁ ଗିରଫ କରାଯାଇଛି ଏବଂ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରାଯାଇଛି, ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆ ପଛରେ କଣ ରହିଥାଇପାରେ କାରଣ ଏବଂ ଝରାଫୁଲଙ୍କ କେମିତି ହେଲା ମୃତ୍ୟୁ, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଆରି ଭିତରେ ତାଙ୍କ ଭିତରେ ଗେଷ୍ଟ ହାଉସରେ ଏମିତି କଣ ଘଟିଥିଲା ଏବଂ ବିଷକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା କି, ଏବଂ ଯଦି ରାକେଶ ସ୍ୱାଇଁ ତାଙ୍କୁ ଭଲ ପାଉଥିଲେ ଏବଂ ତାଙ୍କୁ କାହିଁକି ସେ ହତ୍ୟା କରିବେ? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ତାଙ୍କ ଦେହ ଅସୁସ୍ଥ ଥିଲା ତାଙ୍କୁ ହସ୍ପିଟାଲ ତ ନେଇପାରିଥାନ୍ତେ, କିନ୍ତୁ ହସ୍ପିଟାଲକୁ ନ ନେଇକି ତାଙ୍କୁ କୁଆଖିଆ ନିକଟରେ ତାଙ୍କୁ ଫିଙ୍ଗିବାର କାରଣ କଣ ଥିଲା? ଆର ଭିତରେ ଅନେକ ସସ୍ପେନ୍ସ ଆସୁଛି, ଅନେକ ଦେଖିବା କି କଥା ସାମ୍ନାକୁ ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ କି ରହିଛନ୍ତି ରାକେଶଙ୍କର ଯେ ସାଙ୍ଗ, ଯେ କି ସ୍କୁଟିରେ ନେଉଥିଲେ ଝରାଫୁଲଙ୍କୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଙ୍କୁ ଯଦି ଗିରଫ କରାଯିବ ଅଧିକ ତଥ୍ୟ ମଧ୍ୟ ଆ ଭିତରେ ସାମ୍ନାକୁ ଆସିପାରିବ। ଗୋଟେ ପଟେ ରହୁଛି ଆଇନଗତ ଦିଗ, ଅନ୍ୟପଟେ ରହୁଛି ସାମାଜିକ ଦିଗ। ତ ଦୁଇ ଦୁଇଟି ଚିତ୍ର ବର୍ତ୍ତମାନ ଦେଖିବା କି ସାମ୍ନାକୁ ଆସୁଛି, ଆର ଭିତରେ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଘଟଣାକୁ ଦେଖିବା କି ଏତେ 4 ଦିନ ବିତିଗଲାଣି, କିନ୍ତୁ ପୋଲିସକୁ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ପ୍ରମାଣ ଲାଗିପାରି ନାହିଁ। ପୋଲିସ ଦେଖିବା କି ଗିରଫ ମୁଖ୍ୟ ଅଭିଯୁକ୍ତ ବିରୋଧରେ ଯୋଉ ଦଫା ଗୁଡ଼ିକ ଲଗାଇଛି, 302 ଦଫା ଅର୍ଥାତ୍ ହତ୍ୟା ଦଫା, ଦେଖିବା କି 201 ପ୍ରମାଣ ନଷ୍ଟ, ଭୁଲ ତଥ୍ୟ ଦେବା, ଏଥିସହିତ ଏସସି ଏସଟି ଧାରା ମଧ୍ୟ ଲାଗିଛି। ତ ଅନେକ ସଙ୍ଗୀନ ଦଫା ଲାଗିଛି। ନିଶ୍ଚିତ ଭାବରେ ଏହି ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଅଛନ୍ତି ଶତାବ୍ଦୀ ପଲେଇ, ମୋ ସହ ଯୋଡ଼ି ହେବେ ନମ୍ରତା ଚଢା ସମାଜସେବୀ ଏବଂ ଫୋନ ଲାଇନରେ ରହିବେ ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ। କିନ୍ତୁ ଶତାବ୍ଦୀ, ଆପଣଙ୍କ ପାଖକୁ ମୁଁ ପ୍ରଥମେ ଆସିବାକୁ ଚାହିଁବି, ଏଇ ଯୋଉ ଘଟଣା ଘଟିଲା, ଆପଣଙ୍କର ସହଯୋଗୀ ଥିଲେ ଝରାଫୁଲ, ଆପଣ ସାଙ୍ଗ ହେଇକି ବିଶ୍ୱବିଦ୍ୟାଳୟ ପାଠ ପଢୁଥିଲେ, ତ ଏଇ ଯୋଉ ଘଟଣା ଘଟିଲା, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବି, ଆପଣ କିଭଳି ଦେଖୁଛନ୍ତି ଏବଂ କେତେ ଦୁଃଖିତ ଏବଂ ଆପଣ ମର୍ମାହତ ଅଛନ୍ତି?
ନମସ୍କାର, ମୁଁ ଶତାବ୍ଦୀ ପଲାଇ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର +3 ଥର୍ଡ଼ ଇୟରର ଛାତ୍ରୀ। ଝରାଫୁଲ ତ ଆମ ଗହଣରେ ନାହିଁ, ତ ତା ପାଇଁ ଆମେ ତ ବହୁତ ଦୁଃଖିତ। ଗୋଟେ କଥା ହେଉଛି, ଗୋଟେ ଛାତ୍ରୀର ଏହି ବୟସ ହେଉଛି ଗୋଟେ ନାଜୁକ ବୟସ। ମାନେ ଏଇ ବୟସରେ ବହୁତ ପିଲା ବହୁତ ଭୁଲ କରନ୍ତି, ଆଉ ବହୁତ ପିଲା ବି ଅଛନ୍ତି ଯେ କି ମ୍ୟାଚିଓର୍ଡ, ତାଙ୍କ ଘରେ ସେତିକି ମ୍ୟାଚିଓର୍ଡ କରିକି ତାଙ୍କୁ ମାନେ ସମାଜକୁ ଛାଡ଼ିଥାନ୍ତି, ଯୋଉଥିପାଇଁ ସେମାନେ ଜାଣିପାରିବେ କି କୋଉ କାମ କଲେ ମୁଁ ଅସୁରକ୍ଷିତ, କୋଉ କାମ କଲେ ମୁଁ ସୁରକ୍ଷିତ। ତ ସେଥିପାଇଁ ମାନେ ଏଇ ଆୱାରନେସ୍ ଯୋଗୁଁ ଏଇ ପିଲାମାନଙ୍କର।